ନା, ଆଗରୁ କୁହାଯାଉଥିଲା ଯେ ପଲିଟିକାଲ ଆଫେୟାର୍ସ ମାନେ ଭୈରବ ପାଣ୍ଡିଆନଙ୍କ ସହିତ ଜଣେ କିଏ ସେଠୀ ବାବୁ ଥିଲେ ବୋଲି କିଛି ନେତା ମୋତେ ଇଣ୍ଟରଭ୍ୟୁରେ ବିଭିନ୍ନ ସମୟରେ କହିଛନ୍ତି।
ସିଏ ତ ଟ୍ରାନ୍ସଫର ହେଇକିରି ଗଲେଣି, ମୁଁ ଶୁଣୁଥିଲି କ'ଣ ଟ୍ରାନ୍ସଫର ହେଇକିରି ଗଲେଣି।
ଜଣେ ସେଠୀ ବାବୁ କିଏ ଥିଲେ ସେଠି? ସେ ବି OAS officer?
ହଁ, ସିଏ ବି OAS officer. ତାଙ୍କର ପୋଷ୍ଟିଂ ଥିଲା ଅଦର ଡିପାର୍ଟମେଣ୍ଟରେ, କିନ୍ତୁ ସେ କାମ କରୁଥିଲେ ନବୀନ ନିବାସରେ। ରାତି 9ଟା 10ଟା ଯାକେ ନବୀନ ନିବାସରେ ଥାନ୍ତି।
ରବି ସେଠୀ କି ସେ?
ହଁ, ମୁଁ ଦେଖିଛି ତାଙ୍କୁ। ମୁଁ ଯାହାକୁ ଦେଖିଛି ମୁଁ କହିବି।
ରବି ସେଠୀଙ୍କୁ ଦେଖିଛନ୍ତି?
ଆଜ୍ଞା, ଦେଖିଛି।
ସେ କ'ଣ କାମ କରନ୍ତି ଏକ୍ଜାକ୍ଟଲି?
ସେ ଫାଇଲ୍ ବୁହାବୁହି କରନ୍ତି, ଆଉ କ'ଣ କରିବେ।
ମାନେ ପଲିଟିକାଲ କଥା ବୁଝନ୍ତି ନା ସରକାରୀ କାମ?
ହଁ, ପଲିଟିକାଲ ଆଫେୟାର୍ସ, ସରକାରୀ କାମ ନୁହଁ। ତାଙ୍କର ତ ପୋଷ୍ଟିଂ ଅଲଗା ଜାଗାରେ ଥିଲା, ନବୀନ ନିବାସରେ କି ସରକାରୀ କାମ ସେ କରୁଥିଲେ?
ଆଚ୍ଛା, ଯାହା ରବି ସେଠୀ କରୁଥିଲେ ବର୍ତ୍ତମାନ କ'ଣ ଆଦିତ୍ୟ ମହାପାତ୍ର ସେୟା କରୁଛନ୍ତି?
ସେ କରୁଛନ୍ତି ସବୁ। କୌଣସି ମାନେ MLA ମାନଙ୍କୁ କଲ୍ ଯିବା ବା ପଦାଧିକାରୀଙ୍କୁ କଲ୍ ଯିବା, ସେମାନେ ପ୍ରେସ୍ ମିଟ୍ରେ କ'ଣ କହିବେ କ'ଣ ନ କହିବେ, ସାର୍ କ'ଣ ମାନେ ତାଙ୍କ ସାର୍ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ତାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ, ସବୁ ସେଇ କରୁଛନ୍ତି। ଆଉ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଯଦି ମୁଁ ଏ କଥା ଜାଣିଛି, ସମସ୍ତେ ବି ଏ କଥା ଜାଣିଥିବେ, କି କୁହନ୍ତିନି, ସେଇଟା ଅଲଗା କଥା।
କିନ୍ତୁ କେହି କହନ୍ତିନି, ମାନେ ଭୟ ଟିକେ ଅଛି କି ତାଙ୍କୁ? ହଁ,
କିନ୍ତୁ ସରକାରୀ କଳ ପାଖରେ ବି ତ ଏଇ କଥାଟା ଆଜ୍ଞା ପହଞ୍ଚି ମାନେ ପାରୁଥିବ ନା, ମାନେ ସେମାନେ ବି ତ ଜାଣୁଥିବେ ନା ଜଣେ OAS ଅଫିସରଙ୍କର ମାନେ ଏନ୍ ନମ୍ବର ଅଫ୍ କଲିଗ୍ସ ବର୍ତ୍ତମାନ ସରକାରରେ ଥିବେ, ଅଛନ୍ତି, ଆଉ ସିଏ ବି ସରକାରଙ୍କର ଜଣେ ପାର୍ଟ।
ବାସ୍।
ତ ତାଙ୍କ ସର୍ଭିସ ରୁଲ୍ରେ କେତେ ପର୍ଯ୍ୟନ୍ତ ପରମିସେବୁଲ୍ ଆଉ ବିୟଣ୍ଡ that ସେ ଯାଇପାରିବେ ନାହିଁ, ସେଟା କେମିତି ତାଙ୍କ ସାଙ୍ଗସାଥି ବି କହୁନାହାନ୍ତି? I am surprised.